ହ୍ୟାଲୋ ଭାଇ ଦୋସ୍ତ, ନମସ୍କାର। ମୁଁ ଭିଲେଜ ରାଜେଶ, ମୁଁ ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ନୂଆ ନୂଆ ଗାଡ଼ି ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ଆଉ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦେବେ, ତା ସହିତ ଲାଇକ୍ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଯଦି ଆପଣ ବାବା କାର୍ସ ଆସୁଛନ୍ତି, ଆପଣ ସିଧା ଆସିବେ ଆଚାର୍ଯ୍ୟ ବିହାର। ଆଚାର୍ଯ୍ୟ ବିହାର ଆପଣ ଆମର ଯେଉଁ ସନି ସ୍କୁଲ ଡେଇଁଲା ପରେ ପ୍ରେସ୍ ଛକ, ପ୍ରେସ୍ ଛକର KTM showroom ସାଇଡ଼୍ରେ ରହୁଛି ବାବା କାର୍ସ। ଆଉ ସବୁ ପ୍ରକାର ଗାଡ଼ି ବି ବାବା କାର୍ସରେ ଆଭେଲେବୁଲ୍ ରହୁଛି। ମୁଁ ବି ଡେସ୍କ୍ରିପସନ୍ରେ ନମ୍ବର ଦେଇଦେଉଛି, ମୋତେ କଲ୍ କରିଦେଲେ ମୁଁ ବି ଆପଣଙ୍କୁ ରିସିଭ୍ କରିଦେବି। ଆଉ ଆମର ଆଜି କଷ୍ଟମରମାନଙ୍କ ଡିମାଣ୍ଡ ଥିଲା ଲୋ ବଜେଟ୍ର ଗାଡ଼ି, ଯେଉଁଟାକି ବର୍ତ୍ତମାନ ବାବା କାର୍ସର ଅଛି ସେଲେରିଓ VXI ଅଛି, 2017 ଡିସେମ୍ବର ଅଛି। ଗାଡ଼ିଟି ମାତ୍ର 3,50,000 ଅଛି। ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଆଉ ସବୁଠୁ ବଡ଼ କଥା ହେଲା, ଗାଡ଼ିର ୱାରେଣ୍ଟି କିଛି ନାହିଁ। ତାପରେ ଗାଡ଼ିକୁ ଆପଣଙ୍କୁ ରିଫାଇନାନ୍ସ ମଧ୍ୟ ହେଇପାରିବ। ଆପଣ ଲକ୍ଷେ ଟଙ୍କା ଦେଇକରି ମାନେ ସେଲେରିଓ VXI ଆପଣ ନେଇପାରିବେ, ଯେଉଁଟାକି 2017 ଲାଷ୍ଟରେ ଅଛି, ଯେଉଁଟାକି ପେଟ୍ରୋଲ ଭେରିଆଣ୍ଟରେ ଅଛି। ଆଉ ତାପରେ ଯଦି ଦେଖିବା ଆପଣଙ୍କର ଆମର ଗ୍ରାଣ୍ଡ i10 ଅଛି ଡିଜେଲର, ଯେଉଁଟାକି ସ୍ପୋର୍ଟସ୍ ଭେରିଆଣ୍ଟରେ ଅଛି, ଡିଜେଲ ଭେରିଆଣ୍ଟରେ ଅଛି, ଯେଉଁଟାକି 2015 ଲାଷ୍ଟରେ ଅଛି ଗାଡ଼ିଟି। ଆଉ ତାପରେ ମାତ୍ର ଆପଣ ଚାଲିଛି 60,000 ରନିଂ ହେଇଛି, ଡିଜେଲ ଭେରିଆଣ୍ଟରେ ଅଛି। ଆପଣଙ୍କର ପ୍ରାଇସ୍ ଯଦି ଆସିବ 3,70,000, ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଆଉ ଗାଡ଼ି ଉପରେ ରିଫାଇନାନ୍ସ ମଧ୍ୟ ହେଇପାରିବ। ଆପଣ ଲକ୍ଷେ ଟଙ୍କା ଦେଇକି 2015 ଗୋଟେ ଗ୍ରାଣ୍ଡ i10 diesel variant ଆପଣ ନେଇପାରିବେ, ଯେଉଁଟାକି ମାତ୍ର EMI ମାସକୁ 7ରୁ 8 ହଜାର ଆସିବ। ତାପରେ ଆପଣ ଦେଖିବା ଯଦି ବାଲେନୋ ଦେଖିବା, ପେଟ୍ରୋଲ ଭେରିଆଣ୍ଟରେ ଅଛି, ଯେଉଁଟାକି ବେସ୍ ଭେରିଆଣ୍ଟରେ ଅଛି। 2018ର ଆପଣଙ୍କୁ ମିଳିଯିବ ବାଲେନୋଟା, ଯେଉଁଟାକି ମାତ୍ର ପ୍ରାଇସ୍ ଅଛି 5,50,000 ଅଛି। ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଆଉ ତାପରେ ଗାଡ଼ି ଉପରେ ରିଫାଇନାନ୍ସ ମଧ୍ୟ ହେଇପାରିବ। ଆପଣ ଲକ୍ଷେ ଟଙ୍କା ଦେଇକରି ବାଲେନୋ ନେଇପାରିବେ, ଯେଉଁଟାକି ବ୍ଲୁ କଲର୍ ଅଛି, 2018ର ଗାଡ଼ିଟି ଅଛି। ଆଉ ବେସ୍ ଭେରିଏଣ୍ଟ ହେଲେ ବି ଗାଡ଼ି ପେଟ୍ରୋଲରେ ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଟପ୍ କଣ୍ଡିସନ୍ ଅଛି। ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ତା ସହିତ କଥା ହେବା। ତାପରେ i20 active model ଆପଣଙ୍କୁ ଆସିଯିବ, 2016 ଡିସେମ୍ବର ଅଛି। i20 active model ମାତ୍ର 35,000 ରନିଂ ହେଇଛି। ଆଉ ଫାଷ୍ଟ ଓନର୍ ଗାଡ଼ି ଅଛି, ଡୁଆଲ୍ ଟୋନ୍ ଗାଡ଼ି ଅଛି। ଆଉ ଆପଣ ବଜେଟ୍ କଥା ଯଦି କହିବା, ଆପଣଙ୍କୁ ପଡ଼ିଯିବ ମାତ୍ର 5,50,000। ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ନେଇପାରିବ। ଆଉ ଗାଡ଼ି ଉପରେ ରିଫାଇନାନ୍ସ ମଧ୍ୟ ହେଇପାରିବ। ମାତ୍ର ଆପଣ ଲକ୍ଷରୁ ଦେଢ଼ ଲକ୍ଷ ଦେଇକରି ଆପଣ i20 active 2016ର ଗାଡ଼ି ଆପଣ ନେଇପାରିବେ ରିଫାଇନାନ୍ସ କରି। ମାତ୍ର EMI ମାସକୁ 7ରୁ 8 ହଜାର ଆପଣଙ୍କୁ ଆସିବ। ତାପରେ ଆମେ ଦେଖିବା ଗୋଟେ ଗ୍ରାଣ୍ଡ i10 petrol variant ଅଛି, ଯେଉଁଟାକି ବେସ୍ ଭେରିଏଣ୍ଟରେ ଅଛି ଆଉ ଗୋଲ୍ଡେନ୍ କଲର୍ ଅଛି। ଗାଡ଼ିଟି ବହୁତ ୟୁନିକ୍ ଲାଗୁଛି। ଆପଣଙ୍କୁ ବଜେଟ୍ ଆସିଯିବ ମାତ୍ର ଆସିଯିବ ଆପଣଙ୍କୁ 4 ଲକ୍ଷ ଟଙ୍କା ଆସିଯିବ। ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ, ରିଫାଇନାନ୍ସ ମଧ୍ୟ ହେଇପାରିବ, ଯେଉଁଟାକି 2017 ଅଛି। ଏମିତି ନୂଆ ନୂଆ ଗାଡ଼ି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କ ପାଖରେ ଫାଷ୍ଟ ଟାଇମ୍ ନୋଟିଫିକେସନ୍ ପହଞ୍ଚିବ। ସବୁ ପ୍ରକାର ଗାଡ଼ି ଅଛି। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସବୁ ପ୍ରକାର ଭିଡ଼ିଓ ଦେଖେଇଦେବି। ମୋ ଚ୍ୟାନେଲକୁ ଦେଖିବା ପାଇଁ ହେଲେ ସବସ୍କ୍ରାଇବ୍ କରିଦିଅ, ଲାଇକ୍ ସେୟାର କରିବା ପାଇଁ ଜମାରୁ ଭୁଲିବେନି।